ସେଇଟା ଆମ ଘର କଥା।
କିଛି ଲୋକଙ୍କୁ ସେ ନେଇକି ଆସିଲେ।
ଇଏ ଆଣିଥିଲେ, ସିଏ ଆଣିଥିଲେ,
ଉଲାକା ବି କିଛି ଲୋକଙ୍କୁ ଆଣି
ନେଇକି ଆସିଥିଲେ। ସେଇଟା ଆମ ଘର କଥା। ଆମର ଡିସାଇଡ୍ ହେଇଛି। ଏଇ ଭିତରେ ତାରା ବାହିନୀପତି ଜଣେ ସିନିୟର ଲିଡର, ଭଲ ଲିଡର, ଗମାଙ୍ଗ ମଧ୍ୟ ଖୁବ୍ ଭଲ, ଉଲାକା ମଧ୍ୟ ବଢ଼ିଆ MP, ଜଣେ ଇଞ୍ଜିନିୟର। ତେଣୁକରି ଉଭୟଙ୍କୁ ସଭାପତି ନୋଟିସ୍ କରିଛନ୍ତି। ଆପୋଷ ସମାଧାନ କଂଗ୍ରେସ ଦଳରେ କରିଦିଆଯିବ, କିଛି ଅସୁବିଧା ନାହିଁ। ଆମ ଘର କଥା।
ରଖିଛି 24।
ସବୁ ସମାଧାନ ହେଇଯିବ। ଆମର ପ୍ରୋଗ୍ରାମ ହେଇଛି। ବସି ଶରତ ପଟ୍ଟନାୟକ ନେତୃତ୍ୱରେ ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ, ପ୍ରସାଦ ହରିଚନ୍ଦନ ଯୋଗ ଦେଇଥିଲେ, ଜୟଦେବ ଯୋଗ ଦେଇଥିଲେ, ରାମ ଖୁଣ୍ଟିଆ ଯୋଗ ଦେଇଥିଲେ, ଶରତ ରାଉତ ଯୋଗ ଦେଇଥିଲେ, ନରସିଂହ ମିଶ୍ର ଯୋଗ ଦେଇଥିଲେ, ବାହିନୀପତି ମୁଁ ଯୋଗ ଦେଇଥିଲୁ, ଆମେ 7 ଜଣ MLA ଯୋଗ ଦେଇଥିଲୁ। ମହିଳା କଂଗ୍ରେସ ସଭାନେତ୍ରୀ ପରିଡ଼ା, ଛାତ୍ର କଂଗ୍ରେସ ସଭାନେତ୍ରୀ ୟାସିର ଏବଂ ଯୁବ କଂଗ୍ରେସ ଲେଙ୍କା, ସେବା ଦଳର ଜ୍ଞାନ, ସବୁ ଏକାଠି ହେଇ ଆମର ଡିସିସନ୍ ହେଇଛି 33ଟା ଜିଲ୍ଲାକୁ ଯିବୁ, ସବୁଠି 2-2 ମିନିଟ୍ ଭାଷଣ ଦେବୁ। ତାପରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସମସ୍ତଙ୍କୁ ଆଣିକିରି ଭୁବନେଶ୍ୱରରେ ଗୋଟେ 2 ଲକ୍ଷ ଲୋକରେ ଗୋଟେ କର୍ମୀ ସମ୍ମିଳନୀ କରି ଏଇଠୁ ବାହାରିବୁ 2024 ନିର୍ବାଚନ ବୈତରଣୀ ପାରି ହେବା।